ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମା ପୁଅ ଛାତ ଉପରକୁ ପଳେଇ ଆସିଲୁ ଟିକେ ମସ୍ତି କରିବା ପାଇଁ। ତ ତାର ମସ୍ତି ଦେଖନ୍ତୁ, କେମିତି ଛାତ ଉପରେ ଦୁଷ୍ଟ ହେଉଛି। ଏଭଳିଆ ଦୁଷ୍ଟ କେଉଁ ଛୁଆ ହେଉଥିବେ, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଦେଖି ମାନେ କହିବେ କି କାହା ଘରେ ଏଇଭଳିଆ ଛୁଆ ଅଛନ୍ତି। ଫ୍ୟାନ୍କୁ ଘୋଷାଡ଼ି ଘୋଷାଡ଼ି ତାର ଅଧା ଜୀବନ ମାରିଦେଲାଣି। ପୁଣି ଦେଖନ୍ତୁ, ଛାତ ଉପରେ ତା ଟେଣ୍ଟ ହାଉସ୍ ଭିତରେ ପଶିଯାଉଛି। ଏଇଠି ଛାତ ଉପରୁ ମୁଁ ଟିକେ ତଳର ଦୃଶ୍ୟଟା ଦେଖେଇଦେଲି ଆପଣମାନଙ୍କୁ। ତ ଏତେ ଦୁଷ୍ଟ ହେଉଛି, ତାର ମାନେ ସୀମା ନାହିଁ। ତ ଚାଲନ୍ତୁ, ଏବେ ରୋଷେଇ ଆଡ଼କୁ ଟିକେ ଯିବା। ତ ମୁଁ ଆଜି ସିମେଇ ଉପମା କରୁଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ସିମେଇ ଉପମା ପାଇଁ ଦେଖନ୍ତୁ, ମୁଁ ଏଇଠି ପାଣି ବସେଇ ଦେଇଛି ଗୋଟେ କଡ଼େଇରେ। ପାଣି ଗରମ ହେଇଗଲା ପରେ ସିମେଇ ମୋର ଯେତିକି ଆବଶ୍ୟକ ମୁଁ ସେତିକି ପକାଇଦେଲି। ସିମେଇକୁ ଭାଜିବେନି, ତେଲ ବା ଘିଅରେ କିଛି ଭାଜିବା ଦରକାର ନାହିଁ, ତାକୁ ଡାଇରେକ୍ଟ ପାଣିରେ ହିଁ ବସେଇବେ। ତ ପାଣିରେ ଏଇଟା ଟିକେ ସମୟ ଫୁଟିବ। ପାଣିରେ ଫୁଟି ସାରିଲା ପରେ ଟିକେ ସିଝିଯିବ, ଯେମିତି ଆମେ ଚାଉମିନକୁ ସିଝାନ୍ତି, ପୁରାପୁରି ସେମ୍ ପ୍ରୋସେସ୍। ୟାକୁ ଟିକେ ସିଝେଇ ଦେବା। ତାପରେ ଏଇଥିରେ ନା ଆପଣ ଏଇଟାକୁ ଚାଉମିନ ଭଳିଆ ବି ମାନେ କରିବେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ ହେଇଗଲା ପରେ ତାକୁ ମୁଁ ଟିକେ ଧୋଇ ଦେଇଛି। ଆପଣ ଟିକେ ତା'ର ଯେଉଁ ମୋଟା ଅଂଶ ଯିବା ପାଇଁ ଥରେ ଧୋଇଦେବେ। ତାପରେ ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଅଳ୍ପ କିଛି ତେଲ ନେଇଯାଇଛି। ତାପରେ ଆମେ ଏବେ ନେକ୍ସଟ ପ୍ରୋସେସ୍ କରିବା। କଡ଼େଇରେ ଏବେ ଅଳ୍ପ ଟିକେ ନାକୁ ସୋରିଷ ପକାଇଦେବା। ସୋରିଷ ଟିକେ ମାନେ ତେଲଟା ଟିକେ ଗରମ ହେଲେ ସୋରିଷ ପକାଇବା। ଏବେ ସୋରିଷ ଆମର ଟିକେ ଫୁଟିଗଲାଣି। ତାପରେ ଆମେ ଏବେ ଏଥିରେ ପିଆଜ ପକାଇଦେବା। ତ ପିଆଜକୁ ଛୋଟ ଛୋଟ କାଟିକି ନେଇଯିବା। ଆପଣଙ୍କର ଯେଉଁ କ୍ୱାଣ୍ଟିଟି ଅନୁସାରେ ନେଇଥିବେ, ସେଇ ଅନୁସାରେ ନେବେ। ପିଆଜ ଟିକେ ଭଲ ଲାଗେ ଟିକେ ଅଧିକ ଦେଲେ। ପିଆଜ ଏବେ ଭାଜିବା, ବଟ୍ ପିଆଜଟାକୁ ବେଶୀ ଆପଣ ଲାଲ କି ମାନେ ବ୍ରାଉନ୍ କରିବେନି ଟୋଟାଲି। ଅଳ୍ପ ଟିକେ ମାନେ ଇଏ ହେଇଗଲା ପରେ ତାକୁ ଆପଣ ମାନେ ଟିକେ ଥିବ ସେଇଟା, ମାନେ ଟିକେ କ୍ରଞ୍ଚି ଟାଇପ୍ର ଥିବ, ତା ଦେହରେ ଆମେ ସବୁ ଭେଜିଟେବୁଲ୍ ଆଡ଼୍ କରିବା। ଏଠି ମୁଁ ଆଳୁ ଆଉ ଗାଜର, ଆପଣ ଯାହା ବି ଭେଜିଟେବୁଲ୍ ନେଇପାରିବେ, ଯେମିତି ଆପଣ ଉପମା ପାଇଁ ନେଉଛନ୍ତି, କୋବି ହେଲା କି କ୍ୟାପ୍ସିକମ୍ ହେଲା କି ଯାହା ବି ଆପଣ ନେଇପାରିବେ। ମୁଁ ସେପଟେ କ୍ୟାପ୍ସିକମ୍ଟାକୁ ରଖିଛି, ଆଉ ଟିକେ ପରେ କ୍ୟାପ୍ସିକମ୍ଟା ଦେବି, ନହେଲେ କ୍ୟାପ୍ସିକମ୍ଟା ପୁରାପୁରି ନରମ ହେଇଯାଉଛି ଫାଷ୍ଟରୁ ଦେଲେ, ସେଥିପାଇଁ ତାକୁ ଟିକେ ଅଲଗା ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଗାଜର ଆଉ ଆଳୁକୁ ଭାଜିଦେଲି। ଏବେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଆପଣ ଗୋଲମରିଚ ଗୁଣ୍ଡ ଜାଗାରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଛୋଟ ଛୁଆ ଯେହେତୁ ଖାଇବେ, ତ ଗୋଲମରିଚ ଗୁଣ୍ଡଟା ଭଲ। ତାପରେ ଏଠି ଟିକେ ନାକୁ ଦେଲି ଲୁଣ। ଆକୁ ଟିକେ ଭଲରେ ମିକ୍ସ କରିଦେବା। ଗାଜରକୁ ଆପଣ କୋରିକି ନେଇଯିବେ, ସବୁଠୁ ବେଟର୍ ହେବ। ଆଉ କାଟିକି ନେଲେ ସେଇଟା ଟିକେ ମାନେ ଗୋଟା ଗୋଟା ଭଳିଆ ରହେ, ତ ଛୁଆ ଖାଆନ୍ତିନି ଏତେ, ସେଇଥିପାଇଁ। ତ ଏବେ ଦେଖନ୍ତୁ, କିଛି ସମୟ ଗଲା ପରେ ଯାଇକି ମୁଁ କ୍ୟାପ୍ସିକମ୍ ଆଡ଼୍ କଲି। କ୍ୟାପ୍ସିକମ୍ଟା ଟିକେ ଆଳୁ ଆଉ ଗାଜର ଅଧା ସିଝି ଆସିଲା ବେଳକୁ କ୍ୟାପ୍ସିକମ୍ ଦେବେ। ଆକୁ ବି ଭଲରେ ତା ସହିତ ମିଶେଇକି ଟିକେ ଢକ୍କନ ଦେଇଦେବା 5 ମିନିଟ୍। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଭଜାଟା, ପୁରାପୁରି ରେଡ଼ି। ତ ଏବେ ଦେଖନ୍ତୁ, ସିମେଇ ଦେଖନ୍ତୁ, ଟୋଟାଲି ଲାଗିନି କାହା ସହିତ, କେହି ମାନେ ଲାଖିକି ଯେଉଁ ରହିଯାଏ ସେଇଭଳିଆ ହେଇନି। ଅଳ୍ପ ସିମେଇକୁ ସିଝେଇବେ ଆଉ ତାକୁ ସିଝେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଧୋଇଦେବେ। ଧୋଇଦେଲେ କ'ଣ ହେବ ନା, ତା ଦେହରେ ଯେଉଁ ଲାଗିଥାଏ ଆମର ଟିକେ ମୋଟାଳିଆ ଅଂଶ, ଗୋଟେ ଧଳା ଟାଇପ୍ର, ସେଇଟା ଆମର ପୁରାପୁରି ଦୂର ହେଇଯିବ। ତାପରେ ଆମେ କ'ଣ କରିବା, ୟାକୁ ଆମେ ଯେଉଁ ଭଜା ହେଇଯାଇଥିଲା, ଭଜାରେ ଭଲ ଭାବରେ ଦେଇଦେଲି। ଏଇଠି ଦେଖନ୍ତୁ, ମୁଁ ସିମେଇ ଉପରେ ଅଳ୍ପ ଟିକେ ନାକୁ ତେଲ ଦେଲି। ତେଲ ବା ଘିଅ ଆପଣ ଯାହା ବି ଦେଇପାରିବେ। ଦେଲେ ସେଇଟା କ'ଣ ହେବ ନା, ଆଉ ସିମେଇ ଜମାରୁ ଲାଗିବନି କାହା ସହିତ। ତ ସେଇଟା ବଢ଼ିଆ ମାନେ ଗୋଟା ଗୋଟା ହେଇକି ହେବ, ପୁରା ପୁରା ଚାଉମିନ ଭଳିଆ ହେବ। ଆପଣ ଏଥିରେ ଖାଲି ସିମେଇ କରିବେ, ସୁଜି ମିଶାଇଲେ ସେଇଟା ଅଲଗା ସୁଜି ଉପମା ହେଇଯିବ। ଖାଲି ସିମେଇ ଉପମା କରନ୍ତୁ ଏମିତି ଏଇ ଷ୍ଟାଇଲରେ, ବହୁତ ଟେଷ୍ଟି ଲାଗିବ ଦେଖିବେ। ଚାଉମିନ ଆପଣ ଯଦି ଏଥିରେ ଚାହିଁବେ ବି ଚାଉମିନ ଭଳିଆ ତ ଟେଷ୍ଟ ଲାଗିବ। ମ୍ୟାଗି ମସଲା ଯେଉଁ ଆମର ଆସୁଛି, ମ୍ୟାଗି ମସଲା ବି ଯଦି ଏଥିରେ ଟିକେ ନାକୁ ପକାଇଦେବେ, ତାହେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଆଉ ମୁଁ ବେଳେବେଳେ କ'ଣ କରେ, 2ଟା ମ୍ୟାଗି ଆଉ ସିମେଇ ଅଧା ଏମିତି ହାଫ୍ ହାଫ୍ କରିକି ବି କରେ, ସେଇଟା ବି ବହୁତ ଟେଷ୍ଟ ଲାଗେ। ତ ସେମିତି ବି କରିପାରିବେ। ତ ୟାକୁ ଦେଖନ୍ତୁ ବି ଭଲରେ ମୁଁ ମିଶାଇଦେଲି। ଲୁଣ ତ ମୁଁ ଦେଇ ଦେଇଥିଲି ସେଇ ଅନୁସାରେ। ଏବେ ଦେଖନ୍ତୁ, ଅଳ୍ପ ଟିକେ ନାକୁ ସୋୟା ସସ୍ ଦେଇଦେଲି, ଆଉ ଯାହା ସସ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ।
ତାପରେ ଏଠି ଟମାଟୋ କେଚଅପ୍ ଟିକେ ଦେଇଦେଲି। ଟମାଟୋ ସସ୍ ମୁଁ ଏଠି ଦେଇନି, କେଚଅପ୍ ଦେଇଛି, ଯେଉଁଟାକି ଆମର ଟିକିଏ ମିଠା ଅଂଶ ରହିବ ଆଉ ଲୁଣି ରାଗ ଏସବୁ ମିଶାମିଶି ହେଇକି ରହିବ, ତ ବହୁତ ଟେଷ୍ଟି ଲାଗିବ ସେଥିପାଇଁ। ଏବେ ଆମର ହେଇଗଲା ସିମେଇ ଉପମା। ତ ଆପଣମାନେ ବି ଏମିତି ସିମେଇ ଉପମା ଘରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗୁଛି। ଥରେ ବନେଇକି ଦେଖ। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ସିମେଇ ଉପମା ତିଆରି ହେଇଗଲା। ମାନେ ଦେଖନ୍ତୁ, ପୁରା ଛାଡ଼ି ଛାଡ଼ିକି ଗୋଟା ଗୋଟା ହେଇଛି। ତ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖି।